Hello guys, welcome back to my YouTube channel. ଆଜି ହେଉଛି ବୁଧବାର, ବର୍ତ୍ତମାନ ଟାଇମ୍ ହେଉଛି 11ଟା ବାଜିଲାଣି। ତ ଆଜି ହେଉଛି ପବିତ୍ର ଦଶହରା। ତ ମୋ ତରଫରୁ ସମସ୍ତଙ୍କୁ ହାପି ଦଶହରା। ତ ଏବେ ଯିବା ଦଶହରା ବୁଲିବା ପାଇଁ। ତ କାଲି ଯାଇଥାନ୍ତୁ, କାଲି ଥିଲା ନବମୀ, ନବମୀରେ ଯାଇଥାନ୍ତୁ, କିନ୍ତୁ ନବମୀରେ କାଲି ପ୍ରବଳ ବର୍ଷା ହେଇଥିବ ସବୁଆଡ଼େ, ଦେଖିଥିବେ ପ୍ରବଳ ବର୍ଷା ହେଇଥିଲା, ସେଥିପାଇଁ ଆମେ ଯାଇପାରିଲୁନି। ତ ଆଜି ବି ଦେଖୁଥିବେ ପାଗ କେଉଁ ଭଳିଆ ଅଛି। ଆଜି ଏବେ ବି ବର୍ଷା ହେଉଥିଲା, ବର୍ଷା ଏବେ ଛାଡ଼ିଛି। ଭାବୁଛୁ ଏବେ ଯିବୁ ବୁଲିକି ଆସିବୁ ହେରି, କାରଣ ସନ୍ଧ୍ୟାବେଳକୁ ପ୍ରବଳ ଭିଡ଼ ବି ରହିବ ଆଉ ଭିଡ଼ରେ ଯିବାକୁ ମୋତେ ଟିକେ ଭଲ ଲାଗେନି। ସେଥିପାଇଁ ଟିକେ ଏବେ ଗଲେ ହେରି ବୁଲିବା ପାଇଁ ଟିକେ ଫାଙ୍କା ବି ରହିବ ଆଉ ଆରାମସେ ବୁଲିକି ଆସିବ। ବର୍ଷା ବି ଛାଡ଼ି ଯାଇଛି। ଆଉ ଏବେ ତ ଆମେ କେହି ରେଡ଼ି ହେଇନୁ, ରେଡ଼ି ହେଇକି ବାହାରିବୁ। ବର୍ଷାଟା କେବଳ ନ ହଉ, ବର୍ଷାଟା ହେଇଗଲେ ସବୁ ପାଗ ବିଗାଡ଼ି ଦେବ, ବୁଲି ବି ହେବନି ଠିକ୍ସେ। ତ ଦେଖିବା କ'ଣ ହେଉଛି। ବର୍ଷା କଥା ତା କଥା କିଛି କହିହେବନି କେତେବେଳେ କ'ଣ ହେବ। ଆଉ ଦେଖୁଥିବେ ପାଗ କେଉଁ ଭଳିଆ ଦେଇଛି ବର୍ଷାର। ଏବେ ଜଷ୍ଟ ରିସେଣ୍ଟ ଛାଡ଼ିଲା ବର୍ଷା। ଆଉ ବର୍ଷା ଛାଡ଼ୁ, ବର୍ଷା ଛାଡ଼ି ଯାଇଛି, ତ ଦେଖିବା କ'ଣ ହେଉଛି। ତ ଆମେ ତ କେହି ବାହାରିନୁ, ବାହାରିକି ଯିବୁ। ତ ଫାଇନାଲି ଆମେ ଏବେ ଯାଉଛୁ ଦଶହରା ବୁଲିବାକୁ। ତ ବର୍ତ୍ତମାନ ଟାଇମ୍ ହେଉଛି 5ଟା ବାଜିଲାଣି। 11ଟାରେ ଯାଇଥାନ୍ତୁ, 5ଟା ବାଜିଗଲା। ତ ଲେଟ୍ ହେଲା ଆରି ପାଇଁ ହେଲା କି। ଆଉ ଆମେ ବାଟେ ଅଧାରେ ଅଛୁ, ଅଧା ବାଟରେ ପହଞ୍ଚିଛୁ। ଭାଇର ଆଉ ଦେଇର ଯାଇକି ପହଞ୍ଚିଗଲେଣି, ତ ଆମେ ଯାଇକି ତାଙ୍କୁ ଜଏନ୍ କରିବୁ। ଆଉ ଏଇ ଭାଇ ଫୋନ୍ କଲାଣି, ମାହି ଭିତରେ ପଶି, ମାହି ଦେଖାଯାଉନି। ମାହି, ମୁହଁ ଦେଖେଇଦେଲୁ।
ମୁହଁ ଦେଖିଲି।
ହେଲା, ତ ଆମେ ଏବେ ଯାଉଛୁ, ଦେଖାହବ ଡାଇରେକ୍ଟ।
ବାପ ଝିଅ ଆଗରେ ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲୁଛି। ଝିଅ କିଛି ସମୟ ବାଟ ଚାଲିଲା, ଆଉ ଚାଲିପାରିଲାନି, ତା ଗୋଡ଼ କଣ ହେଲା। ଲୋକ। ମଣ୍ଡପ ପାଖକୁ ଯାଏଁ ଦେଖା ହବା।
କ୍ୟାମେରା କରିବୁ, କ୍ୟାମେରାକୁ। ଅଛୁ କି? ମୁଁ କହିଲି ପଳେଇଲୁ ବୋଲି ତୁ। ତ ଫାଇନାଲି ପହଞ୍ଚିଗଲୁ। ପ୍ରବଳ ଗହଳି।
ଆସିଗଲୁ। ବଢିଆ ଲାଗୁଛି।
ଗେଟ୍ଟା ଭଲ ହେଇଛି ନା, ଭଲ ଲାଗୁଛି। ଏବେ ଯିବା ଭିତରକୁ, ଦର୍ଶନ କରିକି ଯିବା। ଓ ବୋବାଲ ଲାଗୁଛି। ଆଁ।
ଏବେ ବୁଲା ସରିଲା, ଏଇଟା ସବୁ ବୁଲା ସରିଲା। ଯିବା କିଛି ଗୋଟେ ଖାଇଦେବା, ଭୋକ ଲାଗିଲାଣି ଜୋରସେ। ଆଉ ଭାଇ କହୁଛି ମନକୁ ମନ ଗପି ଗପି ଯାଉଛି, କ'ଣ କରିବା, ଲୋକ ମୋତେ ପାଗଳ କହୁଥିବେ। ଆଉ ତେବେ ଯିବା କ'ଣ ଗୋଟେ ଖାଇଦେଇକି ତାପରେ ଯିବା ଘରକୁ। ତାପରେ ଆମ ଗାଁରେ ବି ଦଶହରା ହେଉଛି, ସେଇଟା ବି ମୁଁ ଦେଖେଇନି, ତ ସେଠିକି ବି ଟିକେ ଯିବା ବୁଲିବା, ସେଇଟା ବି ଦେଖେଇବି। ରାବଣ ପୋଡ଼ି ବି ହେବାର ଅଛି ଆମ ଗାଁରେ, ଦେଖିବା ଯିବା ପର୍ଯ୍ୟନ୍ତ ରହୁଛି କି ସରିଯାଉଛି ସେଇଟା ଦେଖିବା। ଆଉ ଆଗ ଯିବା କିଛି ଖାଇଦେବା, ତାପରେ ଦେଖିବା କ'ଣ କରିବା। ପକୋଡ଼ା ରେଡ଼ି, ପକୋଡ଼ା ଖାଇବା। ସେଠି ଭାଇ ଖାଉଛି ରୋଲ୍। ସେ କୁଆଡ଼େ ଗଲେ? ଦିରେ ଡାଲିରେ ଆସୁଛନ୍ତି। ତମେ ଆସିଲନି ଆଉ ଆମେ ଆସିଲୁ କ'ଣ?
ତାପରେ ଭକ୍ତ କହୁଛି କିପରି? କଣ କହିଲା ଭକ୍ତ? ଭକ୍ତ ବନ୍ଧୁ ହେ ବାନ୍ଧବ।
ତ ଫାଇନାଲ୍ ଆସି ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଟାଇମ୍ ହେଉଛି ରାତି 9ଟା। ତ ଫେରିଲା ବେଳକୁ ଆମ ଗାଁ ଦଶହରାରେ ରାବଣ ପୋଡ଼ି ଶେଷ ହେଇଯାଇଥିଲା। ଜଷ୍ଟ 5 ମିନିଟ୍ ଯଦି ଆମେ ଶୀଘ୍ର ପହଞ୍ଚି ଯାଇଥାନ୍ତୁ, ତାହେଲେ ରାବଣ ପୋଡ଼ିଟା ଦେଖିପାରିଥାନ୍ତୁ। ତ ଖାଇଲା ଟାଇମ୍ରେ ଲେଟ୍ ହେଇଗଲା, ତ ରାବଣ ପୋଡ଼ିଟା ମିସ୍ କରିଦେଲୁ। ଆଉ ତାପରେ ଆସିଲୁ ଭାରି ଘରକୁ। ଆଉ ଏତେ ଜାମ୍, ଦଶହରାରେ ଜାଣିଥିବେ ପ୍ରଚୁର ଜାମ୍, ରାସ୍ତାଘାଟ ସବୁ ଜାମ୍ ହେଇଥିଲା। ତ ବାଇକ୍ ନେଇକି ଯିବାଟା ଭାରି କଷ୍ଟ। ସ୍କୁଟି ହେଇଥିଲେ ଚଳି ଯାଇଥାନ୍ତା, ବାଇକ୍ରେ ଗିଅର୍ ଆଉ କ୍ଲଚ୍ ଏକ୍ସଚେଞ୍ଜ କଲାବେଳକୁ ବହୁତ ପ୍ରୋବ୍ଲେମ୍। ତାପରେ ଏତେ ଗହଳି କି ମାହି ଯେଉଁ ଭଳିଆ ଆମକୁ ହଇରାଣ କଲା କୁହନି ଭାଇ, ପ୍ରବଳ ସିଏ ବି ଆମକୁ ବହୁତ ହଇରାଣ କରିଦେଲା। ତ ଫାଷ୍ଟ ଆମେ ଗଲୁ ଝାରପଡ଼ା, ଝାରପଡ଼ା ପରେ ରସୁଲଗଡ଼, ତାପରେ ଶହୀଦନଗର, ତାପରେ ଲାଷ୍ଟକୁ ଆମ ଗାଁ। ତ ସବୁ ତ ଭଲ ଲାଗିଲା। ଝାରପଡ଼ା ରସୁଲଗଡ଼ ତୋରଣଟା ମାନେ ଗେଟ୍ଟା ଜବରଦସ୍ତ ହେଇଛି, ବହୁତ ଭଲ ଲାଗିଲା। ତ ଯାହା ହଉ, ଫେର ବି ବୁଲିକି ଆସିଲୁ, ଭଲରେ ଭଲରେ ସବୁ ଦର୍ଶନ ହେଇଗଲା ଆଉ ମଜା ବି ଲାଗିଲା, ବୁଲିକି ଆସିଲୁ। ତ ଇଏ ଥିଲା ଆଜିର ଦଶହରା ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିବ। ତ ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖା ହେବ ଏମିତି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ହିନ୍ଦ।